ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଆଜି ଆମେ ପ୍ରସ୍ତୁତ କରିବା ସମ୍ବର ଆଉ ଇଡ଼ଲି। ସମ୍ବର ପାଇଁ ମୁଁ ଏଠି କିଛି ଡାଲି ନେଇଯାଇଛି, ଦେଖନ୍ତୁ ହାଫ୍ କପ୍ ହେବ। ଚାଲନ୍ତୁ ତାକୁ ପ୍ରେସର୍ ଦେଇଦେବା। ଆକୁ ଆମେ ଲୁଣ ହଳଦୀ ପକାଇବା, ପକାଇକି 2ଟା ସିଟି ଲଗାଇବା। ଟମାଟୋ ଏଥିରେ ଗୋଟେ ପକାଇଦେବା। ଏବେ ମୁଁ ଆଉ ଗୋଟେ ପଟ ପ୍ୟାନ୍ ବସାଇ ଦେଇଛି। ଏବେ ପରିବା ଗୁଡ଼ାକ ଟିକେ ଆମେ ଭାଜିଦେବା। ଏବେ ଏଠି ମୁଁ ଗୋଟେ ସ୍ପୁନ୍ ତେଲ ଦେଇଦେଲି। ଚାଲନ୍ତୁ ପରିବା ଗୁଡ଼ାକ 2 ମିନିଟ୍ ପାଇଁ ଟିକେ ଭାଜିଦେବା ହାଲକା ସେ। ଏବେ ଆମର ଡାଲିଟା ଯେଉଁ 3ଟା ସିଟି ଦେଇଥିଲେ, ଡାଲିଟି ଭଲ ହେଇଯାଇଛି। ଚାଲନ୍ତୁ ଏଥିରେ ପରିବା ଗୁଡ଼ାକ ଆଡ଼୍ କରିଦେବା। ପରିବାଟା ଆଡ଼୍ କରିଦେଇଛେ। ଏବେ ମୁଁ କିଛି କଞ୍ଚା ପିଆଜ ଏଥିରେ ମୁଁ ଏମିତି କାଟିଥିଲି, ତାକୁ ପକାଇଦେବା। 2ଟା କଞ୍ଚା ଲଙ୍କା ପକାଇଦେବା ଏବଂ ତାକୁ 2 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏବେ କ'ଣ କରିବା ନା, 2 ମିନିଟ୍ ଆମର ପରିବା ପକାଇବାର ହେଇଗଲାଣି। ଚାଲନ୍ତୁ ମୁଁ ଏଠି ଏଭରେଷ୍ଟର ସମ୍ବର ମସଲା କିଛି ପକାଇଦେବା। ମୁଁ ଏଠି କିଛି ତେନ୍ତୁଳି ରଖିଥିଲି, ଟିକେ ତେନ୍ତୁଳି ରସ ଦେଇଦେଉଛି। ଟିକେ ଗୁଡ଼ ପକାଇ ଦେଉଛି, ଟିକେ ଲଙ୍କା ଗୁଣ୍ଡ ପକାଇଛି। ଚାଲନ୍ତୁ ତାକୁ 1 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏବେ ଆଉ ଗୋଟେ ପଟ ପ୍ୟାନ୍ ବସାଇଦେବା। ସମ୍ବର ପାଇଁ ପ୍ରସ୍ତୁତ କରିଦେବା ଆମର ଛୁଙ୍କଟି। କିଛି ତେଲ ନେଇଯିବା। ତେଲଟି ଟିକେ ତାତିବାକୁ ଦେବା। ମୁଁ ଏଠି କିଛି ପଞ୍ଚ ଫୁଟଣ ନେଇଯାଇଛି, ଶୁଖିଲା ଲଙ୍କା, କିଛି ପିଆଜ ପକାଇଦେବା। କିଛି ଭୃଷୁଙ୍ଗା ପତ୍ର ପକାଇଦେବା। ଭଲ ଭାବରେ ଟିକେ ଆକୁ ଜରିବାକୁ ଦେବା। ଛୁଙ୍କଟି ଆମର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏବେ ସିଝା ହୋଇଥିବା ସମ୍ବରକୁ ଏଥିରେ ପକାଇଦେବା। କେତେ ସୁନ୍ଦର କଲର୍ ଆସିଛି ଦେଖିଦିଅନ୍ତୁ। ଆମର ସମ୍ବରଟି ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ଏବେ କ'ଣ କରିବା ନା, ଆଉ ଗୋଟେ ପଟେ ଇଟିଲି ବସାଇଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ଇଟିଲି। ଇଟିଲି ପାଇଁ ମୁଁ କିଛି ପାଣି ବସାଇ ଦେଇଛି। ଏବେ ମୁଁ ଏ ବ୍ୟାଟରଟି ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି। ମୁଁ କାଲି ସନ୍ଧ୍ୟାରେ ଏଇ ତାଟିଆରେ ମେଜରମେଣ୍ଟ କରିକି 3 ତାଟିଆ ଚାଉଳ ନେଇଯାଇଥିଲି, ଗୋଟେ ତାଟିଆ ବିରି ନେଇଯାଇଥିଲି ଏବଂ କିଛି ମେଥି ନେଇଯାଇଥିଲି। ଦେଖନ୍ତୁ ତାକୁ 4-5 ଘଣ୍ଟା ପାଇଁ ରଖିଦେଇଥିଲି ଏବଂ ତାକୁ ରାତିରେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। କେତେ ସୁନ୍ଦର ବ୍ୟାଟରଟି ହେଇଯାଇଛି ଆମର। ଆପଣ ଇଟିଲି ଯଦି କରିବେ ଏମିତି ଆଗୁଆ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଇଟିଲି ଛାଞ୍ଚରେ କିଛି ଅଏଲ୍ ଦେଇଦେଉଛି। ଏବେ ଆମେ ଧୀରେ ଧୀରେ କରିକି ସବୁଥିରେ ଦେଇଦେବା। ଚାଲନ୍ତୁ ଆକୁ 10 ମିନିଟ୍ ପାଇଁ ହେବାକୁ ଦେବା। ଏବେ ମୁଁ ଲିଡ଼୍ ଲଗେଇଦେଲି।
ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଇଡ଼ଲି ଆଉ ସାମ୍ବର। ଦେଖନ୍ତୁ, ଇଡ଼ଲିଟା କେତେ ସଫ୍ଟ ହେଇଯାଇଛି। ଦେଖାଉଛି ମୁଁ ଏଠି। ଦେଖନ୍ତୁ, ପୁରା ନରମ ହେଇଯାଇଛି ଇଡ଼ଲିଟା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର।
ମୋତେ ପାଣି ଦଉ, ପାଣି ଭର।